ଫର୍ଣ୍ଣିଚର ବିକ୍ରିରେ ଜିଏସ୍ଟି ଠକେଇ। ରାଜ୍ୟର ବିଭିନ୍ନ ବଡ଼ ବଡ଼ ଫର୍ଣ୍ଣିଚର ସୋରୁମ୍ରେ ବଡ଼ ଧରଣର ଚଢ଼ଉ। ଏକକାଳୀନ 15ଟି ବଡ଼ ଫର୍ଣ୍ଣିଚର ସୋରୁମ୍ର 30ଟି ସ୍ଥାନରେ ହୋଇଛି ରେଡ୍। ଉଭୟ ଲୁହା ଫର୍ଣ୍ଣିଚର ଓ କାଠ ଫର୍ଣ୍ଣିଚର ସୋରୁମ୍ ସହ ଗୋଦାମରେ ଚଢ଼ଉ ଚାଲିଛି। ଫର୍ଣ୍ଣିଚର ଷ୍ଟକ୍, ବିଲ୍ ଷ୍ଟକ୍ ଓ ବିକ୍ରି ଭାଉଚରରେ ହେରଫେର କରି ବହୁ ଦିନରୁ ଟିକସ ଫାଙ୍କୁଥିବା ଅଭିଯୋଗ ହୋଇଥିଲା। ଫର୍ଣ୍ଣିଚର କାରବାରରେ ଜିଏସ୍ଟି ଠକେଇର ପର୍ଦ୍ଦାଫାଶ କରିବାକୁ ରେଡ୍ ଯୋଜନା କରିଥିଲା ବିଭାଗ। କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଣ୍ଟାବାଞ୍ଜି ଆଦି ସ୍ଥାନରେ ଏକକାଳୀନ ହୋଇଛି ଅତର୍କିତ ଚଢ଼ଉ।
ବର୍ତ୍ତମାନ ଆମେ ଫର୍ଣ୍ଣିଚର ଯେଉଁ ସାରଳା ଫର୍ଣ୍ଣିଚର ଚଢ଼ାଉ କରୁଛୁ। ଜିଏସ୍ଟି ଠକେଇ ବାହାରିଥିଲା, ତା ଉପରେ ଆମେ ଟ୍ୟାକ୍ସ ପେନାଲ୍ଟି ଫାଇନ୍ ମଧ୍ୟ କଲେକ୍ସନ୍ ଅଲରେଡ଼ି କରିଦେଇଛୁ। ଆଉ ବର୍ତ୍ତମାନ ଯେହେତୁ ଆଜି ଫର୍ଣ୍ଣିଚର ଉପରେ ଆମର ଇନକ୍ୱାରି ଚାଲିଛି, ତ ଇନକ୍ୱାରି ସରିଲା ପରେ ହିଁ ଜଣାପଡ଼ିବ କେତେ କ'ଣ।
ବିଭିନ୍ନ ଟିମ୍ ତିନିଟା ଜାଗାରେ ଅଛନ୍ତି ଅପରେସନରେ। ଜିଏସ୍ଟି ଇଭେଜନ୍ ଭାବନ୍ତୁ, ଆଉ ଜିଏସ୍ଟି ଇଭେଜନ୍ ପାଇଁ ଆମ ପାଖରେ କିଛି ଇଣ୍ଟେଲେକ୍ଚୁଆଲ ଇନପୁଟ୍ ଥିଲା, ଯେଉଁଥିପାଇଁ ଆମେ କରୁଛୁ।
ବ୍ରହ୍ମପୁର ସହରର ସାରଳା ଫର୍ଣ୍ଣିଚର, ରାଉରକେଲା ଉଦିତନଗର ନାଲା ରୋଡରେ ଥିବା ଅଶୋକା ବ୍ରଦର୍ସ, ସମ୍ବଲପୁରରେ ଗୋଏଲ ଫର୍ଣ୍ଣିଚରର ପାଞ୍ଚଟି ସ୍ଥାନରେ ଚଢ଼ଉ କରିଛି ଜିଏସ୍ଟି ଟିମ୍। ସେହିପରି ଭଦ୍ରକ ସହରର ସୁନିତା ଫର୍ଣ୍ଣିଚର ସୋରୁମ୍ ଓ ଗୋଦାମ, ବଲାଙ୍ଗୀର କଣ୍ଟାବାଞ୍ଜିର ରାଜୀବ ଅଗ୍ରୱାଲଙ୍କ ଆର୍କେ ଟ୍ରେଡର୍ସର ପ୍ଲାଇଉଡ୍ ଦୋକାନ ଓ ଗୋଦାମରେ ହୋଇଛି ଜିଏସ୍ଟି ଚଢ଼ଉ। କେନ୍ଦ୍ରାପଡ଼ା ରଣାପଡ଼ାରେ ବାବା ଫର୍ଣ୍ଣିଚର ଉପରେ ମଧ୍ୟ ହୋଇଛି ରେଡ୍। ଏହା ସହ କେତେକ ଫର୍ଣ୍ଣିଚର ସୋରୁମ୍ ଜିନିଷ ବିକ୍ରି ପରେ ମଧ୍ୟ ପ୍ରକୃତ ଇନଭଏସ୍ ଦେଉନଥିବା ଜଣାପଡ଼ିଛି।
ଆଉ ବର୍ତ୍ତମାନ ଆମର ଯାଞ୍ଚ ଚାଲିଛି, ଯାହା ବାହାରିବ ସେଟା ଯାଞ୍ଚ ସରିଲା ପରେ ଜଣାପଡ଼ିବ। ବର୍ତ୍ତମାନ ସମ୍ବଲପୁରର ପାଞ୍ଚଟି ଜାଗାରେ ଚାଲିଛି।
ଆମ ପାଖକୁ ଇନଫର୍ମେସନ୍ ଏମିତି ଆସିଥିଲା କି ଜିନିଷ ଯେଉଁଟା ବିକ୍ରି କରୁଛନ୍ତି ଇଏ ପ୍ରପରଲି ଇନଭଏସ୍ ଦେଉନାହାନ୍ତି। ଜିଏସ୍ଟି ଇନଭଏସ୍ ଯେଉଁ ଦେବା କଥା ପ୍ରପର ଇନଭଏସ୍ ସେ ଦେଉନାହାନ୍ତି। ତ ଆମେ ସେଗୁଡ଼ାକ ଭେରିଫିକେସନ୍ କରିବାକୁ ଆସିଛୁ। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ଜିନିଷ କିଣୁଛନ୍ତି ତା ଉପରେ ଯେଉଁ ଇନପୁଟ୍ ଟ୍ୟାକ୍ସ ନେଉଛନ୍ତି ଏବଂ ଯେଉଁ ବିକୁଛନ୍ତି ତା ଉପରେ ଯେଉଁ ଆଉଟପୁଟ୍ ଟ୍ୟାକ୍ସ ଦେଉଛନ୍ତି, ତାର ରେସିଓଟା ହେଲା ଯେଉଁ ହିସାବରେ ହେବା କଥା ହେଉନି। କ୍ୟାସ୍ ପେମେଣ୍ଟଟା ଭେରି ନେଗ୍ଲିଜିବୁଲ୍ ଆମାଉଣ୍ଟ ଆସୁଛି।
ରେଡ୍ ସମୟରେ ସୋରୁମ୍ ଓ ଗୋଦାମର ବିଭିନ୍ନ କାଗଜପତ୍ର ଯାଞ୍ଚ ଚଳାଇଛି ଜିଏସ୍ଟି ଏନଫୋର୍ସମେଣ୍ଟ। ଚଢ଼ଉ ଦ୍ୱାରା ଅନ୍ୟ ଫର୍ଣ୍ଣିଚର ଦୋକାନୀଙ୍କ ମନରେ ଛନକା ପଶିଛି। କିଏ କେତେ ପରିମାଣର ଜିଏସ୍ଟି ଫାଙ୍କିଛନ୍ତି ସ୍ପଷ୍ଟ ହେବା ପରେ ମାମଲା ରୁଜୁ ହେବ ବୋଲି ଜିଏସ୍ଟି ବିଭାଗ ପକ୍ଷରୁ କୁହାଯାଇଛି। Bureau report, Kalinga TV.